ସମଲେଇ ଯୋଜନାର ଥଇଥାନ ଏବଂ ପୁନର୍ବାସ ପ୍ୟାକେଜକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ପୂଜାରୀଙ୍କୁ ଜମି ବଦଳରେ ଜମି, ଘର ପାଇଁ ମିଳିବ ଆର୍ଥିକ ସହାୟତା। ସମସ୍ତଙ୍କର ସହଯୋଗ କାମନା କଲେ ମୁଖ୍ୟମନ୍ତ୍ରୀ। ଏଥର ବିନା ଭକ୍ତରେ ହେବ ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ଏସ୍ଓପି ଜାରି କଲା ବିଏମ୍ସି। କୋଭିଡ ନେଗେଟିଭ ରିପୋର୍ଟ ଥିବା ସେବାୟତଙ୍କୁ ସାମିଲ ପାଇଁ ଅନୁମତି। ଯାତ୍ରାର 48 ଘଣ୍ଟା ପୂର୍ବରୁ କରାଯିବ ସମସ୍ତଙ୍କର ଆରଟିପିସିଆର ଟେଷ୍ଟ। ଅପରାହ୍ନ 4ଟାରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ କରୋନା ସଂକ୍ରମଣ ରୋକିବାକୁ ଦେଇପାରନ୍ତି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ଏପଟେ ଦିନକରେ 1282 ପଜିଟିଭ ଚିହ୍ନଟ। ଗଞ୍ଜାମରୁ ଜଣେ ମୃତ। ସୁନ୍ଦରଗଡ଼ରୁ ସର୍ବାଧିକ 224। ଛତିଶଗଡ଼କୁ ଓଡ଼ିଶାରୁ ଟ୍ରେନ୍ ଚଳାଚଳ ବନ୍ଦ ନେଇ ସରକାରଙ୍କର ପ୍ରସ୍ତାବ ଉପରେ ଇଷ୍ଟକୋଷ୍ଟ ରେଲୱେର ସୂଚନା। କେନ୍ଦ୍ର ଗୃହ ମନ୍ତ୍ରାଳୟ, ରେଳ ମନ୍ତ୍ରାଳୟ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଏନେଇ ଚାଲିଛି ଆଲୋଚନା। ସନ୍ଧ୍ୟା ସୁଦ୍ଧା କୌଣସି ଠୋସ୍ ନିଷ୍ପତ୍ତି ସମ୍ଭାବନା। ଦେଶରେ କରୋନାର ଦୈନିକ ସଂକ୍ରମଣରେ ପୁଣି ରେକର୍ଡ। 24 ଘଣ୍ଟାରେ 1,31,968 ସଂକ୍ରମିତ, 780 ମୃତ। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ହେଉଥିବା ଦେଖି ଟ୍ରେନ୍ରେ ଘରମୁହାଁ ହଜାର ହଜାର ପ୍ରବାସୀ ଓ ଶ୍ରମିକ। ଓଟିଇଟି ପ୍ରଥମ ସିଟିଂ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଚର୍ଚ୍ଚା। ଦେବଗଡ଼ ବାଳିକା ଉଚ୍ଚ ବିଦ୍ୟାଳୟରୁ ଡି ସେଟ୍ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଧରାପଡ଼ିଲେ ପ୍ରଶ୍ନପତ୍ର ଫଟୋ ଉଠାଇଥିବା ପରୀକ୍ଷାର୍ଥୀ। ମୋବାଇଲ ଜବତ। ଲିକ୍ ଖବରକୁ ବୋର୍ଡ ସଭାପତିଙ୍କ ଖଣ୍ଡନ। ଛତିଶଗଡ଼ରେ ଲାଲବାହିନୀର ପୁଣି ଅପହରଣ କାଣ୍ଡ। 3 ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ପଣବନ୍ଦୀ ରଖିବା ବିଜାପୁର ଏସ୍ପିଙ୍କର ସୂଚନା। ଗତ ରାତିରେ ବାଜେଙ୍ଗେଲ ଥାନା କଙ୍କାନା ଗାଁରୁ ଅପହରଣ। 5 ଦିନ ମୁଣ୍ଡ ଜାମିନ ରଖି ଗତକାଲି ଜଣେ ଯବାନଙ୍କୁ ଛାଡ଼ିଥିଲେ ମାଓବାଦୀ। ଓଡ଼ିଶା ଇତିହାସର ହିନ୍ଦୀ ସଂସ୍କରଣକୁ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। କହିଲେ ସବୁ ଲୋକଙ୍କ ପାଖରେ ପହଞ୍ଚିବା ହେବ ସହଜ। ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ଲିଖିତ ପୁସ୍ତକ ଓଡ଼ିଶା ଇତିହାସକୁ ଦେଖିବାକୁ ମିଳେ ପୁରା ଭାରତର ସାମର୍ଥ୍ୟ।